ଗର୍ଭବତୀ ଝିଅର ଅଧାଜଳା ଶବକୁ ଜୁଇ ଉପରୁ ଉଠେଇ ନେଇଗଲେ ପରିବାର ଲୋକେ। ଗାଁ ମଶାଣିରେ ଝିଅର ଶବକୁ ଦାହ କରାଯାଉଥିଲା। ଝିଅର ବାପା ଲୋକ ଧରି ଆସିଲା, ଝିଅର ଦରାପୋଡ଼ା ଦେହକୁ ଟେକି ନେଇ ଚାଲିଗଲା। ଆଉ ତାର କାରଣ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ, ଯାହାର ନାଁ ହେଉଛି ରୀନା ବାଇ। ରୀନାର ବୟସ ଏଇ ପାଖାପାଖି 22ରୁ 23 ବର୍ଷ ହେବ, ଯିଏକି ନୂଆ ନୂଆ ବାହା ହେଇ ଘର ସଂସାର ଆରମ୍ଭ କରୁଥିଲା। ଆଉ ଇଏ ହେଉଛି ରୀନାର ସେହି ସ୍ୱାମୀ ମିଥୁନ, ଯିଏକି ରୀନାକୁ ବିବାହ କରି ସାରା ଜୀବନ ରୀନାକୁ ଖୁସିରେ ରଖିବାକୁ କଥା ମଧ୍ୟ ଦେଇଥିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ରୀନାର ବାହାଘର ମିଥୁନ ନାମକ ଏ ପୁଅ ସହିତ ଠିକ୍ ହୋଇଥିଲା। ସମସ୍ତେ ହସ ଖୁସିରେ ନାଚ ଗୀତ କରୁଥିଲେ। ଆଉ ଏପଟେ ରୀନା ଘରର କ୍ୟାଲେଣ୍ଡରରେ ତାରିଖ ଗଣି ଗଣି ବାହାଘର ତାରିଖକୁ ଅପେକ୍ଷା କରୁଥିଲା। ଶେଷରେ ରୀନାର ବାହାଘର ହୋଇଯାଇଥିଲା ଆଉ ନୂଆ ବୋହୂ ହୋଇ ରୀନା ମିଥୁନ ଘରକୁ ଚାଲି ଆସିଥିଲା। ରୀନା ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା, ଯାହାକୁ ମିଥୁନ ମଧ୍ୟ ବିବାହ କରି ବେଶ ଖୁସି ଥିଲା। ଦିନ ପରେ ଦିନ ଏମିତି ଗଡ଼ିବାରେ ଚାଲିଥିଲା। ଦେଖୁ ଦେଖୁ ରୀନା 4 ମାସର ଗର୍ଭବତୀ ମଧ୍ୟ ହୋଇସାରିଥିଲା। ସମସ୍ତେ ଖୁସିରେ ମଧ୍ୟ ଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ରୀନାର ଜୀବନରେ ଦୁଃଖ ସେହିଦିନ ଆସିଥିଲା, ଯେଉଁଦିନ ରୀନାର ଶାଶୁଘର ଲୋକ ରୀନାକୁ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ରୀନା ଶାଶୁଘର ଆସିଲା ବେଳେ ଯାହା କିଛି ଯୌତୁକରେ ଆଣିଥିଲା, ତାହା ଶାଶୁଘର ଲୋକଙ୍କ ଯେମିତି ମନ ଭରି ନଥିଲା। ସେଥିପାଇଁ ରୀନାର ଶାଶୁଘର ଲୋକେ ସମସ୍ତେ ମିଶି ରୀନାକୁ ଘରୁ ଟଙ୍କା ଆଣିବାକୁ ବାଧ୍ୟ କରୁଥିଲେ। କିନ୍ତୁ ରୀନା ଟଙ୍କା ଆଣି ନ ପାରିବାରୁ ଶେଷ ଦର୍ଶକ ବନ୍ଧୁ, ରୀନାର ଶାଶୁଘର ଲୋକ 4 ମାସର ଗର୍ଭବତୀ ବୋହୂ ରୀନାକୁ ଜୀବନରୁ ମାରିଦେଲେ। ଆଉ ତାର ଗୋଡ଼ ହାତକୁ ରାତାରାତି କାଟି ଆଉ ତାର ଗୋଡ଼ ହାତକୁ କାଟିଦେଇ ରାତାରାତି ଗାଁ ମଶାଣିରେ ପୋଡ଼ିବାକୁ ନେଇଗଲେ। ଆଉ ଯେତେବେଳେ ଗାଁ ଲୋକ ଦେଖି ଝିଅର ବାପଘରକୁ ଜଣାଇଥିଲେ, ରୀନାର ବାପଘର ଲୋକେ ପୋଲିସ ନେଇ ସେ ମଶାଣି ପାଖରେ ପହଞ୍ଚିଥିଲେ। ଏପଟେ ପୋଲିସକୁ ଦେଖି ମିଥୁନର ଘର ଲୋକ ସେହି ମଶାଣିରୁ କୁଆଡ଼େ ଫେରାର ହୋଇଯାଇଥିଲେ। ଆଉ ଏତିକି ବେଳେ ରୀନାର ବାପଘର ଲୋକ ରୀନାର ଅଧାଜଳା ଶବକୁ ସେଇଠୁ ଉଦ୍ଧାର କରିଥିଲେ। ଆଉ ପୋଲିସ ସେ ଅଧାଜଳା ଶବକୁ ପୋଷ୍ଟମର୍ଟମ କରିବାକୁ ନେଇଥିଲା। ଆଉ ଅନ୍ୟପଟେ ରୀନାର ଶାଶୁଘର ଲୋକଙ୍କୁ ବର୍ତ୍ତମାନ ଖୋଜାଖୋଜି କରିବାରେ ଲାଗିଛି ପୋଲିସ। ଖାଲି ଦେଖିବାକୁ ବାକି ରହିଲା, ଏହି ନୃଶଂସ ପରିବାର ଲୋକଙ୍କୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ଆଉ ଏମିତି ଏକ ଘଟଣା ମଧ୍ୟପ୍ରଦେଶରେ ଘଟିଯାଇଥିବା ବେଳେ ତାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।